ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଜାଣିବା ମହାପ୍ରଭୁଙ୍କର ସେଇ ଦେବଦେବ ମହାଦେବ ଜ୍ୟୋତିର୍ଲିଙ୍ଗଙ୍କର ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଅନ୍ୟତମ ଲିଙ୍ଗ ହେଉଛନ୍ତି ନାଗେଶ୍ୱର। ଦାରୁକା ବନରେ ଯେ ବିରାଜମାନ କରିଛନ୍ତି ବୋଲି ଆପଣମାନେ ଜାଣିଛନ୍ତି। ଇଏ ଦାରୁକ କିଏ? ମହାପ୍ରଭୁ ସେଠାରେ କାହିଁକି ବିରାଜମାନ କଲେ? ଇଏ କେଉଁଠାରେ ନା ସୋମନାଥଙ୍କର କଥା ଯେପରି ଭାବରେ ଆପଣ ଶୁଣିଛନ୍ତି, ସେଇଭଳି ଭାବର ସହିତ ଗୁଜୁରାଟ ସ୍ଥିତ ମହାପ୍ରଭୁଙ୍କର ଦ୍ୱାରିକା, ଦ୍ୱାରିକା ଭେଟ ଦ୍ୱାରିକା ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛି, ସେଇ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି, ନାଗେଶ୍ୱର ରୂପରେ ବିରାଜମାନ କରିଛନ୍ତି ଜ୍ୟୋତିର୍ଲିଙ୍ଗ। ଜଣେ ବୈଶ୍ୟ ସମ୍ପ୍ରଦାୟର ଗୋଟିଏ ଶିବଙ୍କୁ ଆରାଧନା କରୁଥିବା ଭକ୍ତ ସୁପ୍ରିୟ, ସେ ସଦାସର୍ବଦା ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ପାଇଁ ସଦାସର୍ବଦା ଲାଗିଥାନ୍ତି। ତାଙ୍କର କଥା ଯେତେବେଳେ, କାହିଁକିନା ଏ ଦାରୁକ ରାକ୍ଷସଙ୍କର ଉତ୍ପତ୍ତି କଥା ମଧ୍ୟ ସେଇଭଳି ଭାବରେ ତ୍ରିଭୁବନକୁ ବିଜୟ କରିବା ପାଇଁ ଯେତେବେଳେ ଚାହିଁଛନ୍ତି ଦାରୁକକୁ, ଦାରୁକ ମଧ୍ୟ କ'ଣ କରିଥିଲେ ନା ସମସ୍ତ ଯେତେବେଳେ ଭକ୍ତ ଥିଲେ ତାଙ୍କୁ ବନ୍ଦୀ କରିକି ନେଇଯାଉଥିଲେ। ସେଇଭଳି ଭାବରେ ସୁପ୍ରିୟକୁ ମଧ୍ୟ ବନ୍ଦୀ କରିକି ନେଇଗଲେ। ବନ୍ଦୀ ହେଲେ କ'ଣ ହେବ? ସୁପ୍ରିୟଙ୍କର କାମ ହେଉଛି ପ୍ରତ୍ୟେକ ଦିନ ଶିବଙ୍କର ଲିଙ୍ଗଟିଏ ସ୍ଥାପନା କରିବା, ତାକୁ ପୂଜନ କରିବା, ଅର୍ଚ୍ଚନ କରିବା, ପୁନର୍ବାର ମହାଦେବ ଦେବଦେବ ମହାଦେବଙ୍କର ପାଖରେ ସ୍ତୁତି କରିବା। ଏଇଭଳି ଭାବରେ କାରାଗାରରେ ବସି ମଧ୍ୟ ଶିବଲିଙ୍ଗଟିଏ ସ୍ଥାପନା କରି ବାରମ୍ବାର ମଧ୍ୟ କ'ଣ କରିଛନ୍ତି? ପୂଜା ଅର୍ଚ୍ଚନା କରିଛନ୍ତି। ସେ ଦାରୁକ ଯେତେବେଳେ ରାକ୍ଷସ ଆସିଛନ୍ତି, ଦେଖିଛନ୍ତି ଏଭଳି ଭାବରେ କଥା ଯେ କି କାରାଗାର ଭିତରେ ମଧ୍ୟ ଦେବତାଙ୍କର ପୂଜା ଚାଲୁଛି। ଏ କଥା ଯେତେବେଳେ ଜାଣି ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ବାରମ୍ବାର ମଧ୍ୟ କହିଲା ପରେ ମଧ୍ୟ ସୁପ୍ରିୟ ନ ଶୁଣିକି ସେଇ କର୍ମ କରିବାକୁ ଚାଲିଲେ। ସେତେବେଳେ କ'ଣ କଲେ ନା ବିଭିନ୍ନ ପ୍ରକାରର ରାକ୍ଷସମାନଙ୍କୁ ପଠେଇ ତାଙ୍କର ପୂଜାକୁ ବିଧାନକୁ ଭାଙ୍ଗିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପାରିନାହାନ୍ତି। ନିଜେ ଦାରୁକ ରାକ୍ଷସ ଆସିଛନ୍ତି ଦେଖି ଭଗ୍ନ କରିବା ପାଇଁ, ସେ ଶିବଲିଙ୍ଗକୁ ଭଗ୍ନ କରିବା ପାଇଁ ଆଉ ସେଠାରେ ପୂଜାକୁ ଭଗ୍ନ କରିବା ପାଇଁ। ସେତେବେଳେ ଦେବଦେବ ମହାଦେବ ସ୍ୱୟଂ ପ୍ରକଟ ହୋଇ ଯେ ସେ କ'ଣ କରିଛନ୍ତି ନା ସୁପ୍ରିୟକୁ ତାଙ୍କର ପାଶୁପତି ଅସ୍ତ୍ରକୁ ପ୍ରଦାନ କରିଛନ୍ତି। କହିଛନ୍ତି ଯେ ସ୍ୱହସ୍ତରେ କୁ ବିଧା ସମ୍ପୂର୍ଣ୍ଣ ଭାବରେ ବଦ୍ଧ କର। ଏ କଥା ଯେତେବେଳେ ହୋଇଛି, ସମ୍ପୂର୍ଣ୍ଣ ଭାବରେ ତାକୁ ବଦ୍ଧ କରିସାରିଲା ପରେ ପରେ ସେ ମଧ୍ୟ ଶିବଙ୍କର ଦର୍ଶନ ପ୍ରାପ୍ତି ହୋଇକି ମଧ୍ୟ ସେ କ'ଣ କରିଛନ୍ତି ନା ସ୍ୱଧାମରେ ଶିବାଳୟକୁ ମଧ୍ୟ ଗମନ କରିଛନ୍ତି। ତାପରେ ଦେବତାମାନେ ମଧ୍ୟ ଯେତେବେଳେ ଦୁନ୍ଦୁ ବିନାଦ କରି ଯେତେବେଳେ ଜାଣିଲେ ଯେ ଇଏ ସୁପ୍ରିୟ କ'ଣ କରିଛନ୍ତି, ମାରି ଦେଇଛନ୍ତି ଦାରୁକକୁ, ସେତେବେଳେ ମଧ୍ୟ କହିଲେ, ଦେବଦେବ ମହାଦେବ, ଆପଣ ଏଇଠାରେ ସ୍ଥାପିତ ହୁଅନ୍ତୁ, କାହିଁକିନା ଏଠାରେ ମଧ୍ୟ ଦ୍ୱାରିକା ଭେଟ ଦ୍ୱାରିକା ଇଏ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭାଗ, ଏଠାରେ ଆପଣ ବିରାଜମାନ କରନ୍ତୁ ଜ୍ୟୋତିର୍ଲିଙ୍ଗ ହିସାବରେ। ସେଥିପାଇଁ ନାଗେଶ୍ୱର, ନାଗରଙ୍କର ଈଶ୍ୱର ଯିଏ ନାଗେଶ୍ୱର ବୋଲି କୁହାଯାଇଥାଏ। ନାଗମାନଙ୍କର ସର୍ପ ଭୟ, ଯେତେ ପ୍ରକାରର ବିଷ ରହିଛି ଆଜ୍ଞା, ସମସ୍ତ ପ୍ରକାରର ବିଷରୁ ମୁକ୍ତି କରିବା ପାଇଁ ସେଟା ନାଗେଶ୍ୱର ବିରାଜମାନ କରିଛନ୍ତି। ନାଗେଶ୍ୱରଙ୍କର ନାମକୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାର ଦୋଷ ତା ସହିତ ପାପ ମଧ୍ୟ ବିମୁକ୍ତି ହୋଇଥାଏ। ନିଶ୍ଚିତ ଭାବରେ ଆପଣ ହର ହର ମହାଦେବ ଲେଖନ୍ତୁ, ଜୟ ନାଗେଶ୍ୱର ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ।